ଆସିକା ବ୍ଲକର ଖାରିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଧରାକୋଟ ବ୍ଲକର ଓଲମ୍ବାଠାରେ ମହିଳା ସ୍ୱୟଂ ସହାୟକ ଦଳକୁ ନେଇ ବେଟି ବଚାଓ ବେଟି ପଢ଼ାଓ ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାରା ଭାରତରେ କନ୍ୟା ସନ୍ତାନର ବିକାଶ, ଶିଶୁ ସୁରକ୍ଷା, ବାଲ୍ୟ ବିବାହ ମୁକ୍ତ ସମେତ ଘରୋଇ ହିଂସା ଓ ଶାରୀରିକ ଓ ମାନସିକ ନିର୍ଯାତନାରୁ ଦୂରେଇ ରଖିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଥିଲା। ପୁଅ ଏବଂ ଝିଅଙ୍କ ଅନୁପାତ ସମାନ ହେଲେ ସମାଜ ସନ୍ତୁଳିତ ରହିବ। ଉପସ୍ଥିତ ଅତିଥିମାନେ ଲିଙ୍ଗଗତ ତାରତମ୍ୟ ଜନିତ ଲିଙ୍ଗ ନିରୂପଣ ରୋକିବା, କନ୍ୟା ସନ୍ତାନର ସ୍ୱାସ୍ଥ୍ୟ ଓ ପୁଷ୍ଟି ନିରାପତ୍ତା ଏବଂ ବଞ୍ଚି ରହିବାରେ ସୁନିଶ୍ଚିତତା କରିବା, କନ୍ୟା ଶିଶୁମାନଙ୍କ ବିଦ୍ୟାଳୟରେ ଉପସ୍ଥାନ ବୃଦ୍ଧି, କନ୍ୟା ସନ୍ତାନମାନେ ସେମାନଙ୍କ ମତ ରଖିବା ସହ ସବୁ କ୍ଷେତ୍ରରେ ସକ୍ରିୟ ଅଂଶଗ୍ରହଣ କରିବା ଉପରେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ, ଶିଶୁ ମଙ୍ଗଳ ସମିତିର ପୂର୍ବତନ ସଦସ୍ୟ, ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ତାଲିମ ସଂଯୋଜକ, ଖାରିଆ ପଞ୍ଚାୟତ ଏବଂ ଓଲମ୍ବା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଓ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।